ସଫାସଫି କାମ ସରିଗଲା। ଯାଉଛି ସାଆନ୍ତ ତାଙ୍କ ଲୁଗାପଟା ଦେଇଦେବି, ମୋ ଘରେ ଯାଇ ଟିକେ ରେଷ୍ଟ ନେବି। ଜବର ହାଲିଆ। ଏ ସାଆନ୍ତେ, ଆଚ୍ଛା, ସେ ଯୋଉ ଯାଉଛି ହିଁ କହୁଥିଲେ ଫିଲ୍ମ ଦେଖି ଫେରୁଛୁ ତା?
ବେଳେ ବେଳେ
ଫେରେ କିନ୍ତୁ ଆଉ ଆସିବ ବୋଧେ, ଆଉ ଟାଇମ୍ ତ ହେଇନି, ଆସିବ। ଆଉ ଏ ସାଆନ୍ତେ, କିନ୍ତୁ ଆଜି ଗୋଟେ ବୁଦ୍ଧିଟାକୁ ଶିଖେଇବି ଜାଣିଲ। ଗୋଟେ ଏଡ଼ିକି ତାଲା କିଣିକି ନେବି, ବାଟରୁ ଘର ଭିତରେ ପକେଇବି, ଆରାମରେ ଶୋଇବି। ଦେଖିବି ସାଇ ମାଗିଲେ କେତେବେଳେ ଆସିବ। କଣ କରିବି ଜାଣିଛ? ତା ଇଞ୍ଜିନ ସିଜ୍ କରିବି। ହଁ, ଆଉ ଯଦି ନ କହୁଛି ତମେ ମୋ ନାଁ କହିବ।
କି ନାଗିବ ଯେ।
ହେଟିକେ ଦେଖିବ ଯେ। ହଁ, ମୁଁ ଯାଉଛି ସାଙ୍ଗେ। ହଉ ହଉ।
ଯାଉ ଦେଖିବି।
ସାଆନ୍ତି, ସାଆନ୍ତି ମ କଲିକତା।
ହଁ ମା।
ଏଇଠି ହେଲି।
ହଉ, ନେଲି। ହଁ, ଭଲ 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 ମା, ଲୋକ
ହେଲେ ନାନୀ କଣ ହାଟକୁ?
ନାଇରେ ବାଳିକା, ତ ଘରକୁ।
ପାଳଲା।
ଏ ବାଳିକା କୁରଳ ଲଗେଇ ଚିହ୍ନିନୁ ତୁ ମତେ।
ତତେ କନ କନ।
ବାଳିକା ଆଜି ମନ
ଆଚ୍ଛା ଝିଅ, ତମେ କଣ ନମସ୍କାର ହେଲ ଜାଣିପାରିଲନି କିଏ?
ଆପଣ ମତେ ଚିହ୍ନି ପାରୁନାହାନ୍ତି କି?
ନାଇଁ ପରା।
ମୁଁ ପରା ସେ ସେଠିକାର ମାଲି। ହଁ ମା, ଆଜି କୁଲୁ କୁଲୁ ବାହାରୁଥିବ ଯେ।
ସେଠି
ଆଜ୍ଞା ସାଆନ୍ତି।
ଆଚ୍ଛା, ତମେ ଆମ ସନାର ସ୍ତ୍ରୀ?
ଆଜ୍ଞା ସାଆନ୍ତି।
ହଁ, ତମେ ତ ପୁରା ବଦଳିଗଲାଣି ଆଉ। ଆଚ୍ଛା, ଏତେ ରାତିରେ କଣ ଫେରୁଥିଲ, ଯାଇଥିଲ?
କୋଉଠିକି ଯାଇଥିଲି? ସିନେମା ଦେଖିବାକୁ।
ସିନେମା ଦେଖି ଯାଇଥିଲେ? ନା ବଲାଙ୍ଗୀର ପାର୍କ ଯାଇଥିଲ?
ଆଁ?
ନା ବଲାଙ୍ଗୀର ପାର୍କ ଯାଇଥିଲ?
ବୁଲାବୁଲି କରିକି ଆଉଛି ଆଉ।
ବୁଲାବୁଲି କରିକି ଆଉଛ। ତମ ବୁଲାବୁଲି କରି ଆଜି ଛାଡ଼ିପାରିବ?
କଣ କି?
ତମେ ଗାଁ ସାରା କରୁନ, ଲୋକମାନେ ସାରା ଗାଳି ଗାଳି କଲେ, ଲୁଗା ଫୁଗା ଦେଲେ।
ମୋ ବାଳିକା ହେଇଛି କି?
ହଁ।
ବାଳିକା କୋଉ ପନ୍ଥିକି ଯାଇଛି?
ଯାଇଥିଲା ହାଟ କରିବାକୁ। କଣ କହିଲା? ହାଟ ଯାଇଥିଲା, ଭାଟି ଆଡେ ଯାଇଛି, ଭାଟି ଆଡେ ଯାଇଥିଲା।
ଭାଟି ଆଡ଼େ ଯାଇଛି? ମୁଁ ଯାଇକି ଦେଖିକି ଆଉଛି।
ଦେଖ।
ଏଇଠି ସାଆନ୍ତି, ଆପଣ ମୁଁ ଭାଟି ହାଟ ସବୁଆଡ଼େ ବୁଲି ଆଇଲିଣି। ଖାଲି ବାପାଙ୍କୁ କୋଉଠି ପାଉନି।
ଖାଲି ପାଇ?
ନାଇଁ ପରା।
କୁଆଡ଼େ ଗଲା? ଆଉ ତୁ ଯାଇକି ତାହେଲେ ଘର ଆଡ଼େ ଦେଖ, କଣ କରିବୁ?
ଘର ଆଡ଼େ ଯାଇଥିବ।
ଘର ଆଡ଼େ ଦେଖ।
ମୁଁ ଯାଇ ଦେଖୁଛି। ଏଇଠି ସାଆନ୍ତି, ମୁଁ ଗଲାବେଳକୁ ସାମାନ କେମିତି ପକେଇକି ଯାଇଥିଲି?
ହଁ, ହେଲା। ଏମିତି ପକେଇକି ଯାଇଥିଲି?
ହେଲା।
ତାଲା ପକେଇ ଯାଇଥିଲି କବାଟରେ?
ଆସିଲା ବେଳକୁ ଭିତର ପଟେ କେମିତି ଦେଇଯାଇଛି।
ତାଲା ନାହିଁ। ଆରେ, ଚୋର ଫୋର ପଶି
ଚୋର ପଶିବ ପୁଣି ମୋ ଘରେ?
ଆରେ, କବାଟ ବାଡ଼ି କଣ ହେଇଛି?
କହୁନାହାନ୍ତି।
ଗୋଟେ କଣ ଖବର ଲାଗିଲା?
ଚିତେଇକି ଶୋଇଛି।
ଲାଗିଲା ଜାଣିଛୁ?
କହୁନାହାନ୍ତି।
ତୋ ଘରେ କିଏ ପଳେଇଛି ବୋଧେ, ନିଶା ଖାଇକି ଶୋଇ ପଡ଼ିଛି।
ଭାଇ ନିଶା ଖାଇଛି।
ହଁ।
ମୁଁ ଏଇନା ଛଡେଇଦେବି।
ଖାଇଛି।
କାକେରା।
ହଁ, କାକେରା ଖାଇଛି। ଆଉ ଗୋଟେ କାମ କରି, ସେ ତ ନିଶା ଖାଇଛି, ତାକୁ ଟିକେ ଡିଜେ ବାଜିଲେ ସେ ଝୁମିଲେ ଦେଖି।
ଝୁମିବ।
ହଁ, ଦେଖି ଟିକେ ଡିଜେ ବାଜିଲେ ଭଲ।
ମୋ ଘର ଭିତରେ କିସେ ଅଛ କବାଟ? ତମେ ଯଦି ମୋର ଧର୍ମ ଭାଇର କରିବେ ପିଟି ପିଟି, ତମେ ଯଦି ମୋର ଧର୍ମ ଭାଇର କରିବେ ପିଟି ପିଟି, ମୋ ଘର ଭିତରେ କିସେ ଅଛ କବାଟ? ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପାହାର, ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗା ପାହାର, ମୋ ଘର ଭିତରେ କିସେ ଅଛ କବାଟ?
ସାନ୍ତେ ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଛନକା ମାରିଦେଲା ତ ସିଏ। ଛାତି ମୋ ଧକ ଧକ, ମନ ମୋ ସକ ସକ, ଛାତି ମୋ ଧକ ଧକ, ମନ ମୋ ସକ ସକ। ସାନ୍ତେ, ଆଉ ମୋର ହଲି କି ନ ଦେଖି ମୁହିଁ ବାଇଆ ହୁଏ, ସାନ୍ତେ ଗୋ ରାତି ଅଧେ ଡାକିଲା କିଏ।
ଏଠି ଶାନ୍ତି ଶାନ୍ତି ମୋ କିଏ ଖୋଲୁନାହାନ୍ତି?
ହଁ। କଣ କହିଲ?
କିଏ ଖୋଲୁନାହାନ୍ତି?
ଖୋଲିଲେନି?
ନାଇଁ ପରା।
ଆଚ୍ଛା, ହଲ ହଲି।
ଆଜ୍ଞା।
ଏଟା ତ ପୁରୁଣା
ଆଜ୍ଞା।
ଗୋଟେ ଧକ୍କା ମାରି ଭାବୁଛି କଣ ଟାୱାର ହଉଛି କଣ।
ହଉ ତାହେଲେ ମୁଁ ମାରୁଛି, ତମେ ମୋ ପଛରେ ରୁହ।
ମୁଁ ଅଛି ପଛରେ।
ହଉ, ତଳ ଆଡ଼େ କଣ କରୁଛ?
ଚାଲ ଚାଲ।
ସେଇଟା ତ ଆଗ ଦରକାର ଆଉ।
ମାର ମାର, ଧକ୍କା ମାର।
ଏଇଠି ମୋ ଘର ଭିତରେ କିଛି କପଡ଼ା ଖୋଲ, ମୋ ଘର ଭିତରେ କିଛି କପଡ଼ା ଖୋଲ। ରହିଥା ବଡ଼ କିଛି ନାଲିଆ ଫଟୋନି। ମୋ ଘର ଭିତରେ କିଛି କପଡ଼ା ଖୋଲ।
ସାନ୍ତେ, ସାନ୍ତେ,
ଆରେ ଗାଇ ଗାଇ।
ଏଇ ସାନ୍ତେ, ସେଟା ମୁଁ ତ ଭିତରେ ପଟେ ଏଡ଼େ ବଡ଼ ତାଲା ପକେଇକି ଆରାମରେ ଟିକେ ଶୋଇଥିଲି।
ହଁ।
ଏଟା କଣ କୁକୁର ଗାଈ ସବୁ ବସିକି କବାଟ ଭାଙ୍ଗିଦେଲେ?
ଇରେ କୁଆଡ଼େ ଆଇଲେ ରେ?
ଓଲିଆ ଗାଈ।
ଏ ବଡ଼ ଦାଣ୍ଡ ପଳେଇ ଗାଈ।
ନା ଭିତରେ ଆଉ କଣ କରିବେ?
ହଁ, ଦେଖ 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 ଦେଖ।
ଦେଖି ଦେଖି ଦେଖି, ଆଉ କଣ କରିବେ ଦେଖି। କଣ କଲ?
ଆରେ କଣ ଜାଣିପାରୁନି କି ଅନ୍ଧାର ହେଇଛି? ଅନ୍ଧାର ହେଇଛି।
ସାନ୍ତେ, କଣ କହୁଛ ଶୁଭୁନି ବୋଲେ ଏଇଟା।
ଆରେ ଅନ୍ଧାରିଆ ହେଇଛି, ଖୋଜି ପାଇଲାନି।
ପାଇଗଲି ନା।
ପାଇଲୁ?
ହଁ। ଇଏ କୁତି ନଗି ଗାଈ ନୁହଁ।
ଆଉ?
ଇଏ କଣ ମୋର ସବୁ ସାଙ୍ଗ ହେଇକି ଯିବ। ଏ ସାନ୍ତେ, ଇଏ କଣ ଦିଦି ନା କଣ?
ଆରେ କଣ?
କହିଲ? ହଉ ତ ଅଛି।
କଣ ଶୁଭୁଛି?
ଏଁ?
କଣ ଶୁଭୁଛି?
କେଜାଣି କଣ ମୁଁ?
ଆଚ୍ଛା ସନା।
ଏ ସାନ୍ତେ,
ଆଶା ଦିଦି।
ମେଡିକାଲ ଦିଦି, ମେଡିକାଲ ଦିଦି, ଆଶା ଦିଦି, ଅଙ୍ଗନବାଡି ଦିଦି। ତାହେଲେ କୋଉ ଦିଦି? ନାଇଁ, ଏ ଦିଦି ଆଉ ଦଉନାହାନ୍ତି। ଏ ସାଙ୍ଗେ ଏ ମନେ କହିଲା, ଏ କୋଉ ଦିଦି କହିଲ? ଏବେ ଯୋଉ ଘରେ ଘରେ ଗାଁ ପଶିକି ଲେଖୁଛନ୍ତି ଲୋନ, ଲୋନ ଲେଖୁଛନ୍ତି ମ।
ଆରେ
ଇଏ ହେଇ ଦିଦି। କେଜାଣି, ମୁଁ ତ ନଥିଲି, ସେ ଡାକିଥିବ ଲେଖିବାକୁ ଲୋନ ଫୋନ। ପଚାରିବା। ଆଚ୍ଛା ଦିଦି, ମୋ ସ୍ତ୍ରୀ ତମକୁ ଡାକିଛି କି ଲୋନ ଫୋନ ଲେଖିବାକୁ? ନାଇଁ ନାଇଁ କଲେ।
ନାଇଁ କଲେ।
ଗାଁ ଗାଁ ସବୁ ପଚାରିବି। ଆଚ୍ଛା, ତମ ଗାଁ କଣ କହିଲ?
ଜଣା ନାହିଁ କି ଶୁଣା ନାହିଁ। ଏ ବାଡ଼ିକି ମୋ ଗାଁ ଚାଲଣି।
ସେ ଗାଁ ନା ପଚାରିଲେ ଗାଳି ସାନ୍ଦେ, ସେ ଗାଁ ନା ପଚାରି ସେଥିରେ।
ହେଇଠି।
ହଁ।
ତମର କୋଉ ଗାଁ କହିଲ?
ବପୁଆ, ମୁଁ ଯଦି ହେଠି ସତୀ, ଏଠି କଣ ହବ?
ଜଣା। ତମ କଣ ଆମକୁ ଜଣା।
ଇଏ ବୋପା, ସବୁ ଜାଣିଛୁ ତ, ତୁ କଣ ନ ଜାଣିଛୁ? ଆଚ୍ଛା ସାନ୍ଦେ, ମୋ ଗାଁ ନା ପଚାରିଲାନି, କହିଦେବା। ମୋ ଗାଁ ନା ହଉଛି ଖଣ୍ଡପଡ଼ା।
ଏ ମା, ଏଇଟା ପରେ ମୋ ଶ୍ୱଶୁରର ଗାଁ।
ଏ କାହାର?
ଏଇଠି।
ହଁ।
ତମ ନାଁ କଣ କହିଲ?
ମାନିଲି ଏବେ ସାନ୍ଦେ, ନା ପଚାରିଲାନି। ଶୁଣ ଶୁଣ ଶୁଣ, ମୋ ନାଁ ଶୁଣ। ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁକେଶ୍ୱର ଦେବକ ଷଣ୍ଢ ସନାତନ ସେଠୀ।
ଏ ମା, ଇଏ ବୋଧେ ସିଏ ନା ମା?
ହଁ।
ମୁଁ ଯାଇ ଟିକେ ଦେଖେ।
ଦେଖେ ଦେଖେ ଦେଖେ, କେତେ ଦିନ ହେଲା ଦେଖିନୁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସତେ, ପାଖରେ ରଖିଲେ ପାଗଳ।
ଧରି ପକା, ଧରି ପକା, ଧରି ପକା।
ନାଇଁ ନାଇଁ, ମୁଁ ଆଉ ଧରୁନି। ହେଲେ ହଲି ତୁ ଶଳା ପୁରା ଫିଟି ଯାଇଛ କଣ?
ହଁ ମୋ। ତମେ?
ହଁ।
ତମେ ନା ସେମିତି ଥାନ୍ତି।
କଣ ହେଲା?
ଏଠି ଯାବା ତାଲା।
ହେଲା।
ତମକୁ ଡିଆଁ ଦେଖାଯାଉଛି।
ଡିଆଁ ଡିଆଁ କୋଉ ଏଥର କହିଲ? ଏଇଟା ଡିଆଁ।
ଏ ବାଜୁନି। ଜାଗା ଦେଖିକି ବାଜା।
ଏ ସଲା।
ଆଜ୍ଞା।
ଆରେ ସେ ମୁଣ୍ଡିଆ ମାରିବାରେ।
କହିଲି ଭାଇଟା ହବନି, ଆଉ ଗୋଟେ ଦିଅ।
କଣ ରେ?
ମୁଣ୍ଡିଆ ମାରିବା, ମୁଣ୍ଡିଆ ମୁଣ୍ଡିଆ।
ଓହୋ, ସାରେ ମୁଣ୍ଡିଆ କରିଥିଲା, ମୁଁ ଆଉ ବୁଝିପାରିଲିନି କଥା।
ସେ ଯୋଉ ମୁଁ କହିଲା ଛାଇ। ମୁଁ ମୁଣ୍ଡିଆ ମୁଣ୍ଡିଆ।
କିନ୍ତୁ ମୁଁ ଆଶୀର୍ବାଦ କରିଦେଇଛି।
ତମେ ଆଶୀର୍ବାଦ କରିଥିଲ? ଇଆଡ଼େ ପୁରା ଭଲ ଆଶୀର୍ବାଦ ମତେ ଆଇଛି।
ତୁ କଣ ସବୁ ଜାଣିଛୁ?
ଆଉ ଶିଖିକି ଆସିଲି।
ଏ ବାପା, ସବୁ ଶିଖି ଯାଇଛୁ।
ଏଇଠି ତମେ ମତେ ଖୋଜୁଥିଲ।
ସାନ୍ତେ କହୁଛି, ତମେ ମତେ ଖୋଜୁଥିଲ।
ଆରେ ଆରେ ଆରେ।
କେତେ କୁଆଡୁ ଖୋଜି ଖୋଜି ହାଇକି ହାଇକି ଏଠି ଲୁକିଛ, ତମେ ମତେ ଖୋଜୁଥିଲ।
ଜାଗା
କଣ କହୁଛ? ଆଲୋ ଆଲୋ ମୋର ହଲି, କେଡ଼େ ଗଲୁ ଚାଲି, ତୋତେ ମୁଁ ପାରୁନି ଭୁଲି। ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଆଲୋ ଗାଁଟା ସାରା ମୁଁ ଖୋଜି ଆସିଲିଣି, ଆଉ ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ଦେଖିଲି, ତୋତେ କାହିଁ ନ ପାଇଲି, ତୋତେ କାହିଁ ନ ପାଇଲି। ତୁ ଯୋଉ ଡ୍ରେସ୍ ଅଛି, ତୋତେ କିଏ ଚିହ୍ନିବ ଏଥିରେ କହିଲୁ? ଜମା ଚିହ୍ନିବ, ବହୁତ ଦିଦି ଭଳିଆ ଦେଖାଯାଉଛି, ମୁଁ ଚିହ୍ନି ପାରିବିନି ବା। ଏତେ ମୁଁ ତତେ ଚିହ୍ନିଲି।
ଜାଗା ଦେଖିକି ବାଡ଼ା।
ଠେଲେ ମୁଁ ଭଲ ଠେଲୁଛି। ତୋତେ ଗନ୍ଧଉଛି କଣ? କଣ ଗନ୍ଧଉଛୁ? ଶଳା ଚଢଉ, ଏଇଟା କୁଆଡୁ ବୁଲାବୁଲି କରିକି ଆଇକି କଣ ଲଗା ଲଗି ସେ ଠିକ ଠିକଣା ନାହିଁ, ଖାଲି ଗନ୍ଧଉଛି। ମୁଁ କହିବାକୁ ମତେ ଧମକ ପକଉଛି। ଆଉ ତୁ ଗନ୍ଧଉନୁ? ତୁ ଶଳା ତେଲ ସାବୁନ ନେଇକି ଗାଧେଇବାକୁ ଯିବୁ।
ଇଏ ଗୋଟେ ଯିବା ହାରି ଆଉ।
ମୁଁ ତ ସାଙ୍ଗରେ ଯିବି, ଚାଲେ।
ଆରେ ରାଜା ରାଜା
ଏ, କିଛି ଶୁଭୁନି।
ଅବା ସାବୁନ ଡବା, ଗାଧେଇ ଯିବା ଟିକେ ଟିକେ ଲଗେଇ ନବା।
ହଁ, ଦେ ଲଗେଇଦେ ଭଲରେ।
ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ।
ହଁ, ଘଷିଦେ ଘଷିଦେ ଭଲରେ।
ରାଜା କହିଲି କାହାକୁ ମୁଁ ଭଲ ପାଏନି, କହିନି ଗୁଣ୍ଡି
ହଁ, ଜମା ପାଇବୁନି। ଆଉ ସାବୁନ ହଲ ହଲି ତାକୁ ନବୁନୁ, ନଡ଼ିଆ ତେଲ ଆ ତେଲ କରିବି ଗେଲ। ପୁରା ଗାଧୁଆ ଗାଧି ସଫା ଆଉ ପୁରା ସାଇଜି। ଆଉ ଚିତାଟା ନେଇକି ଆଉ
ତମେ ତାହେଲେ ମତେ ସତରେ ଖୋଜୁଥିଲ?
ଆଉ କାହାକୁ କହିଥାନ୍ତି?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ
ଯାଇଥିଲି ମୁଇଁ ବାପା ଘରେ, ଯାଇଥିଲି ମୁଇଁ ବାପା ଘରେ, ଫେରିଛି ମୁଁ ଏକା ଏକା।
ହଁ, ଓ ବାପ ଘରକୁ
ଡାକିଲ ସେ ଦେଇଥିଲା ମୋର ବଡ଼ ଚିଠି ପଢିଲା ସେ।
ପୁରା ପଡିଯାଇଛି ତ।
ଯାଇଥିଲି ମୁଇଁ ବାପା ଘରେ, ଯାଇଥିଲି ମୁଇଁ ବାପା ଘରେ, ଫେରିଛି ମୁଁ ଏକା ଏକା।
ହଁ,
ଡାକିଲ
ହଉ,
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର,
ସତ
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର।
ତୋ ବୋଉ
ଯାଇଥିଲି ମୁଇଁ ବାପା ଘରେ, ଯାଇଥିଲି ମୁଇଁ ବାପା ଘରେ, ଫେରିଛି ମୁଁ ଏକା ଏକା।
ଏକା ଛାଡ଼ିଦେବି।
ଡାକିଲ ହେଇଟି ମୋ ବୋଉକୁ ବଡ଼ କାନ୍ଧ ସବୁ ସାପ କାମୁଡ଼ି ଦେଇଥିଲା, ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ, ଆଉ
ଆଉ
ଏ ସାନ୍ତେ ସିଆଡ଼େ କହୁଛି ବୋଉର ବଡ଼ ବେମାର କହୁଛି, ସିଆଡ଼େ କହୁଛି କାଣ୍ଡ ସାପ କାମୁଡ଼ିଲା, କାଣ୍ଡ ସାପ କହିଲା।
ହଁ, ହଁ, କାଣ୍ଡ ସାପ।
ଏଟା କଣ ଆଜ୍ଞା?
ଆରେ ସନି, ଆରେ ବେମାର କରିଥିବ, କ୍ୟାନ୍ସର ବେମାର ହେଇଥିବ ରେ।
ଏତେ କହିଲାନି ଏମିତି ୟା ସିଆଡ଼େ ବୁଲିବାକୁ ହଲି। ତୋ ବୋଉକୁ କ୍ୟାନ୍ସର ବେମାର, ହୁଁ, ତୋ ବାପାକୁ ବି ଟେମ୍ପର ଜର।
ହଁ ପରା,
ଏ ସବୁ ତମ ଟିକେ ସବୁ। ତୋର କଣ ହଉଛି? ତୋର କିଛି ହେଇନଥିବ। ଏଁ ଲତିକା ଫୋନ କରୁନି। ତୋ ବାପା ବୋଉ ପାଇଁ କେତେ କଣ ଆଣିଥାନ୍ତି ଦେଖିଲା।
ଆରେ ସନା, ଏ ସନା, ମୁଁ ଯାହା କହୁଛି ଶୁଭୁନି ତତେ?
ଆଜ୍ଞା, ନାଇଁ, ଭଲ ଶୁଭୁନି। କୁଆଡ଼େ କହୁ?
ଲାଗିଲା।
ହଁ, ଏ କଣ ହେଇଛି ଶୁଭୁନି ଆଉ ଟିକେ କହିଲ ଦେଖି।
ଭଲ କି
ଏ ସନା, ଆରେ ତୋ ଶାଶୁକୁ କ୍ୟାନ୍ସର ବେମାର ହେଇଛି,
ହଁ, ଶୁଭିଲା। ହଁ, କହୁଛି।
ହଉନି ହଉନି।
ଆଉ କିଛି ଆଣିଲୁନି ବାଟରୁ ତା ପାଇଁ?
ସେ ଫୋନ କିଛି କଲାନି, କଣ ଆଣିଥାନ୍ତି? ମୁଁ ସିଧା ପଳେଇ
ହଁ।
କହି କଣ ଏଡ଼େ ରାଗି ଯାଉଛୁ ତୁ? ସାରା ତୋ ରଙ୍ଗ ଛଡ଼େଇ ଦେବି। କହିଲୁ ତୁ ଗାଁ ସେବା କରୁନୁ, ଭାଇମାନେ ମତେ ଗାଳି ମନ୍ଦ କାହିଁ କହୁଛୁ?
ତମର ଟିକେ ଗାଁ ସଫା କରିବାକୁ ଆଇଥିଲି।
ଆଗ ତ ବୋପା ଥୋଇଛି ଗେପିବାକୁ ଆଇଛୁ, ବସି ଗେପିବୁ ନୁହଁ।
କହୁଛି ସାଲା ବେଶୀ ଫାଜିଲାମି ହଉଛୁ ନୁହଁ? ଆରେ ଦେଖ କେତେ କାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଜାଗା ଦେଖିକି ବାଡ଼େଇ ଆସିବା କଥା ସିନା।
ଏଇ ଜାଗାଟା ଠିକ ଅଛି।
ନାଇଁ ନାଇଁ, ବାଜୁନି ତ ଆଉ।
କାନ୍ଦିଲାଣି? ଦେଖି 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 କେମିତି କାନ୍ଦ ସତ ନାଇଁ ନାଇଁ ତ। ହଁ, ଦେଲେ ଇଆଡ଼େ ପଳେଇବି କାମ କରେ। ଏ ସାଆନ୍ତେ ଯାହା କହୁଛନ୍ତି ତାଙ୍କ କଥା କହିଲେ ବୋଧେ ଠିକ ହେବ।
ଫାଟି ଯାଇଛି ମୁଁ। ଶୁଣ ଶୁଣ, କର୍ଣ୍ଣ ବେଶୀ ଚାତର, ମୁହଁ ଭାଙ୍ଗିଦେବି ଥବରା ତୋର।
ହଁ, ତୁ ଭାଙ୍ଗିଦବୁ।
ରଜ କରି ହରି ରଜ କରି ଗୃହ ଚୌପଟି ପଟା।
ହଁ, ଏ ବୋପା,
ଆରେ ରହିଯା ରହିଯା, ଏ କଣ କିରେ?
ଆରେ ସନା, କି ପବନ କିରେ, ଆମ ଆଡେ ପବନ ପଳେଇଲା।
ପବନ ଆସିଲା
ଓ କି ଥଣ୍ଡା ପବନ ମ।
ଦେଖିଲ ଆଜ୍ଞା।
ଏ ସନା, ଏ ଝାଡୁଟା ଉପରେ କାଇଁ ରାଗ ସୁଝଉଛୁ?
ଏଇ ଡାକ୍ତରଖାନା ସତକ ଏଇ ୟାର ମୋ ଦେହରେ କିଏ ବାଜିଥିଲା କହିଲୁ? ଏ ସତ କଥା କହ, କିଏ ମୋ ଦେହରେ ବାଜିଲା? ସିଏ ବାଜିଲା। ତମେ ତାହେଲେ ଅନ୍ଧ, ତମେ ଜାଣିନ।
ଆରେ ତୋ ଦେହରେ ଝାଡୁ ବାଜିଲା ଯେ, ଏ ଧରିଥିଲା କିଏ?
ହଁ ଯେ, ସିଏ ଯିଏ ଧରୁ ମୋର ଗଲା।
ଏ ଝିଅ, ଫ୍ୟାନ ପବନ ଥଣ୍ଡା ଲାଗିଲା ତ, ଆଉ ଟିକେ ଏସି ପବନ ଟିକେ ଦିଅ।
ସେ କହୁଛି ଏଭଳିଆ।
ହଁ, ଏସି ପବନ ଟିକେ ଦିଅ।
କଣ?
ତାକୁ ଟେକିକି ବାଡ।
ଆରେ ସନା, ତୋର ଏଟା ପଛ ନା କଣ କିରେ?
ଆଜ୍ଞା।
ଜବର ଜବର ଥାଉଛି।
ଆଜ୍ଞା, ଶୁଭିଲାନି।
ଜବର ସମ୍ଭାଳୁଛୁ ତୁ।
ଏଇଟା କିଏ ବାଡ଼ଉଛି ଜାଣିଛ?
ଏଁ?
ଆଉ କଣ କହିବି, କହିବା କଥା ନୁହଁ। ହେଲେ ହଲି ସେ ସିଏ ବତେଇ ତ ପିଠିରେ ପଡ଼ିବେ ସିଏ।
ସମସ୍ତେ କହିଲେ ସମସ୍ତେ ପିଛେ ପଡେ।
ହଲି ନୁହଁ।
ସମସ୍ତେ ନ ଚାଲୁନା ଘର ରଖୁ, ନହେଲେ
ମତେ ରଖିବେ ନା ରଖିବେନି?
ସେଠି ଛଡ଼େଇ ଦେବି। ତମେ ଏମିତି ରକ୍ଷା ହେଲା ନୁହଁ, ମାନିଲି ତମକୁ। ସତ କହ ଏଠୁ।
ସତ କହିବା ବାପ ଘରେ ଯାଇଥିଲି।
ତୋ ବାପା ଘର ନିଶା ଛଡ଼େଇବିନି। ଅଲାନି ଖଇଦାକୁ ଛାଡ଼ି ବୋପା ହରା ଭାରି ମନ ରହିବ। ତୋ ଭାରି ମନ। I ସୁନ୍ଦର ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ।
ବଜାବେ।
ତୋ ଭାଇ ସବା ସଙ୍ଗେ ଗଲୁ, ଦିନେ କହି ଚାରି ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ତୋ ବୋପା ଦେଇଛି କି ଥୋଇ ପାଇକି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ଫୋଡ଼ିଦେ। ସେଟା ଅଜାଡ଼ି ହେଉଛି। ଆରେ ହଲି ଟିକେ ଆଇ। ଏ ବୋପା, ହଲି, ଏକା ଯାଇଥିଲୁ
ଯାଇଥିଲି।
ବୁଲିବାକୁ?
ମତେ ସନା।
ଡାକିଲା, ଏ ସୋନା ଡାକିଛି, ଲୁଚି ପଡୁଛି ଦେଖି। କଣ ଦେଲା ତତେ?
ଗଲି ଯେ ବାଡ଼ିକା ପଳେଇଲା।
ବାଡ଼ିଖିଆ କହିଲା, ଡାକିଲା, ମୁଁ ଗଲି ଯେ ବାଡ଼ିଖିଆ ପଳେଇଲା। ଏ କିଛି ଦେଇନି, ସତ ସତ ଦେଇନି।
ଭାଇ, ଅଣ୍ଟା ଭାଙ୍ଗିଯିବ, ମରିଯିବି।
ଏ ବକଦୁଣି, ଇଏ ତ ପଡ଼ିଏ ତ ବିଚରା। ଏ ବା, ତୁ ଆଉ କଣ କହିବୁ? ଆଉ କିଛି ଜାଣିପାରିବୁନି।
ବାପା ଘର ଗଲି ଝିଅ ନଚାଇଲେ କେ ମତେ ହୋଇଲା ଗୋ। ରାଜା କଇ ଆରେ ରାଜା କଇ ପଡୁ ପଡୁ ତୋର ବଡ। ଭାଇ, ଛିଣ୍ଡିଗଲେ ଆମକୁ ଭଲ।
କଣ ଟାଙ୍କୁ ଟାକି ପିଟୁଛି?
ଲୋକଙ୍କୁ ଦେଖିକି କେତେ ବାଡ଼ଉଛି ଅଚାନକ ବାଡ଼ିଆ। ସେ ହଜାର ବାଡ଼ିଆ କିଛି ଜାଣେ, ଗୋଟେ ବାଡ଼ ଦେଇ ଦେଖ। ଓଲଟା ବାଡ଼ିଆ ସମ୍ଭାଳି ପାରିବ? କହୁନ ବାଡ଼ିଆ, କହ, କହୁନ କହୁନ। ମାରିକି ନାଲିଆ କରିଦେବି, ହାତରେ ତଥାପି ବାଜିଗଲା। ଆସୁନି, ଶୁଣିବ କାହିଁକି କହୁଛୁ ସେ ଲୋକଙ୍କ ଆଗରେ କଣ? ସତ ହଇଲୋ, ଏ ଶାଢ଼ୀଟା ଟିକେ ଦେଇଥିଲ।
ବାଡ଼ିଖିଆ, ମଦୁଆଡ଼ିକା, ମନାଡ଼ିକା, ପେନ୍ଦାଡ଼ିକା, ଚନ୍ଦାଡ଼ିକା, କୁକୁରାଡ଼ିକା, ଲାଜିବା ବାଡ଼ିଆ, ମନାଡ଼ିକା, ପେନ୍ଦାଡ଼ିକା, ଚନ୍ଦାଡ଼ିକା, ତେଲଡ଼ିଆ, ମରଡ଼ିକା, ନୁଙ୍ଗୁଡ଼ା ବାଡ଼ିଖିଆ।
ମୁଁ ନୁଙ୍ଗୁଡ଼ଉଥିଲି, ତୁ ଦେଖିଛୁ? ଦେଖିଛୁ? ମାରିକି କଙ୍କାଳ ଭାଙ୍ଗିଦେବି। ସାନ୍ତେ।
ହଁ ସାର୍।
ଦେଖ କି ଦାଢ଼ି।
ସଲେଣ୍ଡର କଲାଣି।
ଓହୋ, ଗଣ୍ଡି ଧରି ହବ।
ଆରେ ନୁଙ୍ଗୁଡ଼ା କହିଲା ତତେ?
ନୁଙ୍ଗୁଡ଼ା କହୁ କଣ କରିବି କହିଲ? ତା ଯୋଉ ମଝିଆଣି ଭଉଣୀଟା ଯେତେବେଳେ ମଲା, ମୁଁ ଟିକେ ନୁଙ୍ଗୁ ନୁଙ୍ଗୁ ହେଇକି କାନ୍ଦିଛି।
ହଁ।
ସେ ଏଇ କଥାଟା ଜାଣିଛି, ଏଇ କଥାଟା ଜାଣିତେ କହିଲାନି କହୁ। ଇଏ କଣ ମନେ ମନେ ଭାବୁଛୁ କହିଲ? ତୁ ଭାବୁଛୁ ବେଶୀ ଇଏ ଦେଖୁନ। ସୁରଲ ଛପରେ ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି। ଏଇଠି ସାଆନ୍ତ ସକାଶେ ବଞ୍ଚିଗଲୁ, ନହେଲେ ମାରିକି ପିଠି ଖୋଲି ଦେଇଥାନ୍ତି।
ବାଡ଼ିଖିଆ, ବାଡ଼ିଖିଆ ତ ବୋଉ ମାରିବ, ବାଡ଼ିଖିଆ ତ ବାପା ମାରିବ, ବାଡ଼ିଖିଆ ତ।
କେତେ ଭୟ
ଆରେ ସନା, ଏ ସନା।
ଆଜ୍ଞା।
ଆରେ ଆମ ଓଡ଼ିଆ ଜାତିରେ ଗୋଟେ କଥା ଅଛି, ଜାଣିଛୁ?
ଆରେ ହଁ, ଖାଲି ଖିଚା ଖିଚା ହଉଛି।
ଶୁଣୁନୁ।
ମନକୁ ପାଉଛି।
ସ୍ୱାମୀ ସ୍ତ୍ରୀ କି କଣ ଆଶୀର୍ବାଦ କରେ ଜାଣିଛୁ?
କହନ୍ତି।
ଆଁ?
ମୁଁ ଜାଣିନି।
ସ୍ତ୍ରୀ ମୁଣ୍ଡିଆ ମାରିଲେ ସ୍ୱାମୀ କଣ ଆଶୀର୍ବାଦ କରେ ଜାଣିଛୁ?
ନାହିଁ।
ଜାଣିନୁ?
ମୂର୍ଖ ଲୋକ ମାନେ।
ସ୍ତ୍ରୀ କି କଣ କୁହାଯାଏ? ମୁଁ ଥାଉ ଥାଉ, ତୁ ଥାଉ ଥାଉ ମୁଁ ମରିଯା, ମୁଁ ମରିଯାଏ।
ମାନେ ସିଏ ଥାଉ, ସ୍ୱାମୀ ଆଶୀର୍ବାଦ କଲା ସ୍ତ୍ରୀ କି?
ହଁ।
ତୁ ଥାଉ ଥାଉ ମୁଁ ଯାଏ।
ମୁଁ ଯାଏ। ତୋତେ କହିଲାଣି ମାନେ ସିଏ ଥାଉ ଥାଉ ତୁ ଯିବୁ କହିଲାଣି।
ସେ
ଏବେ ମାନେ ଓଲଟା ହେଇଗଲା।
ନାଇଁ, ତମ କଥା ଠିକ, କିନ୍ତୁ ଇଏ ଯୋଉ ରଙ୍ଗ ଦେଖେଇଲାନି କି?
ହଁ।
କିନ୍ତୁ ମୁଁ ଯାଉନି ଏତେ ଶୀଘ୍ର।
ହଁ।
ଏଁ? ଏତେ ଶୀଘ୍ର ଯାଉନି। ଏମିତିଆ ସୁନ୍ଦର ଆଜ୍ଞା ଛାଡ଼ିକି କରିବ ଜମା ବି ହବନି। ଇଏ ଭାବୁଛି ମୁଁ ମରିଗଲେ ତମର ଭଳିଆ ଟଙ୍କା ହାତରେ ବୁଲିବ। ଆମର ସେଲି ଛଡ଼େଇ ଦେବି ସାଲା।
ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେଇ ରାଜା କରି, ଆରେ ରାଜା କରି ଶାଢ଼ୀ ଆଣିଥିଲା ମୋ ପାଇଁ।
ଆଲୋ ଘରୁ ବାହାର, ଧର୍ମ ଭାଇ ସଙ୍ଗେ ପ୍ରେମ ତୁ କର। ରଜ କିଲୋ ଆଲୋ ରଜ କିଲୋ, ଏବେ ଦେବି ଠେକା।
ରଜ କିଲୋ, ହୁରି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ଲକ୍ଷ୍ମଣ ମାରିଲି ସେହି ସୀତାକୁ ସଙ୍ଗାତେ ଆଣିଲି। ରଜା କରି ଆରେ ରଜା କରି ଶାସନ ଧରି ରାଣୀ କରି।
ରାମଚନ୍ଦ୍ର ରାଜା ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଚାଲି ଭାରି ଯା ରଜ କିଲୋ। ଆରେ ରାମଚନ୍ଦ୍ର ମତେ ସମାନ କରିବାକୁ ଧାଇଛୁ? କାହିଁ ରାମଚନ୍ଦ୍ର, କାହିଁ ରାମିଆ ମାନେ ଇଏ ତାଙ୍କ ସାଥିରେ ମତେ ସମାନ କରିବାକୁ ଧାଇଛି। ସାରା ବେଶୀ ଇଏ ଦେଖଉଛୁ ନା ମନ ଇଚ୍ଛା ସବୁ ଚାଲିଛି ତୋ ମନେ ମନେ ସବୁ ତୁ ଭାବୁଛୁ, କିଛି ରଖ ବେଶୀ ଇଏ ଦେଖଉଛୁ। ଭଲ ଟିକେ ଟିକେ ଜାଣିଲ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରାଜା ଚକି କରି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ରାଜା ସୁଖ ପାଇଁ ରାଜ୍ୟ ଧର୍ମ ସିନା ସାରା। ପ୍ରଜାମାନେ ଯିବେ ସନ୍ଦେହ ଲାଗିଲା, ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ଆଉ ମୁଖ ନ ଦେଖିବି। ଦୁଃଖିତ ଅନ୍ତରେ ଚଳିଲେ ଶ୍ରୀରାମ ଅନଙ୍ଗ ଭାବି।
ହଲି ଏ ହଲି ଆମ ଇଆଡ଼େ ଯିବୁନି କବି।
ବାଡୁଛୁ।
ମୁଁ ବାଡ଼ଉଛି ତୁ କଣ ମାରିଲି କି? ଆରେ ତୁ ତାଙ୍କ ସାଙ୍ଗରେ ପଡ଼ିକି ମତେ ବାଡ଼ଉଛୁ ଗାଧୁ ଗାଧୁକିନି, ଆଉ ମୁଁ ତତେ ଛାଡ଼ିବି?
ସରେ ତାକୁ ଟିକେ ଭୁବନେଶ୍ୱର ୱାଣ୍ଡରଲା ବୁଲେଇ ନଉନୁ।
ଆଜ୍ଞା। ସତ ହେଲେ ବୁଲେଇବାକୁ ଦେଲେ ଯିବୁ।
ମାଣ୍ଡୁ ନାହିଁ ତ ଆଜି ମନେ ପଡୁଛି।
ମାଣ୍ଡୁ ନାହିଁ? ମାଣ୍ଡୁ ପା ଯାଇଛି। ଏଁ? ତୁମେ ଭଲ କମ୍ପାନୀଟା ଖୋଲିଥବ ଆଉ। ଏ ସାଣ୍ଡ ଯାହା କରିବି ସେଇଆ କରିବା କି? ଏଁ?
ତାର ୱାଣ୍ଡରଲା ବୁଲେଇ।
ଏଁ?
କେବେ ସାତ ସାତ।
ଏଁ? ଯିବୁ ତାହେଲେ ବୁଲିବାକୁ ତ? ଆଜି ତ ରାଜଧାନୀ ଆଗ ବୁଲେଇବି, ତାପରେ ଆଉ କୁଆଡ଼େ ବୁଲିବୁ। ଏଁ? ଆଉ ରାଜଧାନୀ ତତେ ବୁଲେଇ ନେବି ମୋ ପ୍ରାଣ ସହି, ନନ୍ଦନ କାନନ ଦେଖେଇ ଦେବି ମୋ ପ୍ରାଣ ସହି। ଶ୍ରୀକ୍ଷେତ୍ର ଧାମ ମୁଁ ବୁଲେଇ ନେବି ମୋ ପ୍ରାଣ ସହି, କାଳିଆ ସାଆନ୍ତ ଦେଖିଲେ ବରି କହିବୁ। ଆମ ବିଷୟରେ ଯୋଡ଼ା ଜାଣୁଥା। ଆମେ ପଳେଇବା କଲିକତା, କଲିକତା ବୁଲାବୁଲି କରିକି ଘରକୁ ପଳେଇବା। ଏଁ? ଆଉ କଲିକତା ତୋତେ ବୁଲେଇ ନେବି ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଛାନିଆ ହେବୁ। ପାତାଳି ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ଭାଇ। ଓଡ଼ିଶା ହିନ୍ଦୀ ଇଂଲିଶ ସବୁ ମିଶେଇ କହୁଛି। ଯାତ ହେଲା ନାହିଁ, ଚାବି ଖୋଲି ପଳେଇଆ, ବୁଲାବୁଲି କରିକି ଆଇଲାଣି।
ଆସୁନ ଆସ।
ହଁ।
ଏଇଠି ଆସୁନ।